ଯାତ୍ରା ମଝିରେ ଘଟିଲା ବଡ଼ ଅଘଟଣ। ଦୋଳି ଖେଳିବାକୁ ଲୋକେ ଛିଡ଼ା ହୋଇଥିବା ବେଳେ ହଠାତ୍ ଛିଡ଼ି ପଡ଼ିଲା ରାମଦୋଳି। ଗୋଟି ଗୋଟି କରି ଛଅଟି ବକେଟ ତଳେ ଛିଡ଼ି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ଯାତ୍ରୀ ଆଉ ଘଟଣାସ୍ଥଳରେ ଦୌଡ଼ା ଦୌଡ଼ି ହେବାକୁ ଲାଗିଥିଲେ। ଅଚାନକ ରାମ ଦୋଳିଟି ବୁଲୁଥିବା ବେଳେ ସେଥିରୁ ତାର ଛଅଟି ବକେଟ ଛିଡ଼ି ତଳେ ପଡ଼ିଯାଇଥିଲା। ଯେଉଁ ଖବର ପୁରା ମେଳାରେ ପ୍ରଚାର ହୋଇଯିବା ପରେ ସମସ୍ତେ ଦୋଳି ଖେଳିବାକୁ ଭୟଭୀତ ହୋଇଥିଲେ। କିନ୍ତୁ ଏହି ସମୟରେ ଘଟିଥିଲା ଅଲୌକିକ ଘଟଣା। ସ୍ୱୟଂ ଦେବୀ ମା ବଞ୍ଚାଇଥିଲେ ଭକ୍ତଙ୍କୁ ଆଉ ଦୋଳି ଖେଳିବାରୁ ରକ୍ଷା କରିଥିଲେ। ଦୋଳିଟି ଚାଲିବା ଆରମ୍ଭ ହେଉ ହେଉ ଅଚାନକ ଛିଡ଼ି ପଡ଼ିଥିଲା, କିନ୍ତୁ ସେଥିରେ କୌଣସି ବି ଲୋକ ନଥିବା ସୂଚନା ମିଳିଛି। କାରଣ ଦୋଳି ଖେଳିବା ଆଗରୁ ଟ୍ରାଏଲ୍ ସମୟରେ ଏଭଳି ଏକ ଅଘଟଣ ଘଟିଛି, ଯାହାଫଳରେ ମା ତାର ଭକ୍ତମାନଙ୍କୁ ସଂକେତ ଦେଇଛି। ଥରେ ଭାବିଲେ, ଯଦି ଦୋଳି ଖେଳିବା ସମୟରେ ଏଭଳି ଦୋଳିଟି ଛିଡ଼ି ପଡ଼ିଥାନ୍ତା, ତାହେଲେ କେତେ ଲୋକଙ୍କର ଜୀବନ ଯାଇଥାନ୍ତା, କେତେ ଲୋକ ଗୁରୁତର ଭାବରେ ଆହତ ହୋଇଥାନ୍ତେ। ଏତେ ବଡ଼ ଏକ ଦୁର୍ଘଟଣା ଘଟିବା ଆଗରୁ ଦେବୀ ମା ହିଁ ସବୁ ଭକ୍ତଙ୍କୁ ବଞ୍ଚାଇ ଦେଇଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି ଭକ୍ତ।
ଦେଖନ୍ତୁ, ଇଏ ହେଉଛି ମାଆଙ୍କର ସ୍ଥାନ, ତେଣୁ ମାଆଙ୍କ ଦରବାର। ତେଣୁ ଏଇଠି କୌଣସି ଜିନିଷ ଯଦି ବି ହୁଏ, କୌଣସି କାମ ବା କୌଣସି ଅଘଟଣ ଯଦି ହୁଏ, ତାହେଲେ ତା ନିର୍ଦ୍ଦେଶରେ ହୁଏ। ତେଣୁ ଦେଖନ୍ତୁ, ସେତେବେଳେ କେହି ଲୋକ ଉପରେ ବସି ନଥିଲେ, କେହି ଯାତ୍ରୀ ଉପରେ ବସି ନଥିଲେ। ତାପରେ ଛଅଟା ଯାକ ତାର ଯେଉଁ ବକେଟ୍ ଅଛି, ଛଅଟା ଯାକ ତଳେ ଗଡ଼ି ପଡ଼ିଥିଲା। ତେଣୁ ଆମେ ଶୁଣିବାକୁ ପାଇଥିଲୁ। ତେଣୁ ଆସିଲାକୁ ଦେଖିଲାକୁ ଭାଗ୍ୟ ଭଲ, ତାଙ୍କର ଟ୍ରାଏଲ୍ ଚାଲିଥିଲା ସେଇ ସମୟରେ। ଯଦି କେହି ଭକ୍ତ ସେଇ ସମୟରେ ବସିଥାନ୍ତେ, ତାହେଲେ ବହୁତ ମାନେ ଖରାପ ହେଇଥାନ୍ତା, କାହିଁକିନା ଧନ ଜୀବନ ପ୍ରତି ବହୁତ କ୍ଷତି ହେଇଥାନ୍ତା। ତେଣୁ ଭାଗ୍ୟ ଭଲ, ମାଆଙ୍କ କୃପା। ଇଏ ହେଉଛନ୍ତି କରୁଣାମୟୀ, ତାଙ୍କରି ପାଖରେ ଏଇଟା ହେଉଛି ଦରବାର। ଏଇଟା ତା ଦରବାର ନୁହେଁ, ଏଇଟା ହେଉଛି ତା କାନି ପଣତ। ତେଣୁ ୟା ଭିତରେ କେହି ଅସୁବିଧା ପାଇପାରିବେନି, କାହିଁକିନା ତା ଦରବାର, ଏଇଟା ମାଆଙ୍କ ଦରବାର।
ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ଗଡ଼ଶାସ୍ତ୍ରୀ ଗାଁ ପଞ୍ଚାୟତରେ ଚାଲିଛି ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଭକ୍ତ। ଖବର ମୁତାବିକ, ମାଙ୍କ ବାର୍ଷିକ ଉତ୍ସବର ତୃତୀୟ ଦିନରେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥିଲା। ସମସ୍ତେ ମେଳାରେ ବୁଲି ବେଶ ମଜା ନେଉଥିବା ବେଳେ କେହି କେହି ଦୋଳି ଖେଳିବା ପାଇଁ ଅପେକ୍ଷା କରିଥିଲେ। ଆଉ ସେପଟେ ଯାତ୍ରା ପଡ଼ିଆରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳିର ମଧ୍ୟ ଆୟୋଜନ କରାଯାଇଛି। ଠିକ୍ ଏହି ସମୟରେ ରାମ ଦୋଳି ଆରମ୍ଭ ହେବା ପୂର୍ବରୁ ଦୋଳି ମାଲିକ ଦୋଳିର ଯାଞ୍ଚ କରିଥିଲେ। ଯାଞ୍ଚ କରିବା ସମୟରେ ଘଟିଥିଲା ବଡ଼ ଅଘଟଣ। 10ଟି ଝୁଲାରୁ ଛଅଟି ଝୁଲା ତଳେ ଛିଡ଼ି ପଡ଼ିଯାଇଥିଲା। ଏ ଅଘଟଣକୁ ଦେଖି ଭକ୍ତଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା।
ଆଜ୍ଞା, ମାଆଙ୍କର ପୁରା ତ ନିହାତି ଆଶୀର୍ବାଦ ଅଛି। ଯେମିତି ଦୋଳିଟା ଥିଲା, ପ୍ରତ୍ୟକ୍ଷ ଆମେ ଦେଖୁଛୁ ସେଠି। ଆଉ ଲୋକ ବି କେହି ଯାଉନଥିଲେ କି କେହି ଦୋଳିରେ ବସିନଥିଲେ, କିନ୍ତୁ ଅପରେଟର ତାଙ୍କ ଚଲାଉଥାନ୍ତି। ସେଇ ଟାଇମ୍ରେ ଛିଡ଼ି ଦୋଳିଟା ଛିଡ଼ି ଯାଇଛି। ଟେଷ୍ଟିଂ ପାଇଁ ଚାଲୁଥିଲା ସେଇଟା, ଆଉ ଟେଷ୍ଟିଂ ହେଉଥିଲା।
ଏଥିରେ ମାଆଙ୍କର ଆଶୀର୍ବାଦ?
ନିହାତି ଆଜ୍ଞା, ମା ଲୋଭୀ ଠାକୁର କୋଟି କୋଟି ନମସ୍କାର। ତାଙ୍କ ଦୟାରୁ ସମସ୍ତେ ବଞ୍ଚିଗଲେ ଏଠି।
ସେ ତାଙ୍କର ଲୋକ ତ 2ଟା 3ଟାରୁ ଆରମ୍ଭ ହେଉଛନ୍ତି। ସେଇ ଟାଇମ୍ରେ ସେଠି ଟେଷ୍ଟ କରୁଥିଲା, ଆଉ ଟେଷ୍ଟ ଟାଇମ୍ରେ ତାର ଛିଡ଼ି ଯାଇଛି, ଦୋଳି ଛିଡ଼ି ପଡ଼ିଛି। ଆଉ ଲୋକ ନଥିଲେ, କେହି ଲୋକ ବସିନଥିଲେ।
କୌଣସି ଲୋକ ଥିଲେ ନା ନଥିଲେ?
ସେ ଟେଷ୍ଟିଂ ପାଇଁ ସେଇଟା ରନିଂ କରୁଥିଲେ ଆଉ।
ତେବେ ସେଠାରେ ଥିବା ଭକ୍ତ କହିଛନ୍ତି ଯେ ମା ଲୋଭୀ ଠାକୁରାଣୀଙ୍କ ଆଶୀର୍ବାଦ ଥିବାରୁ କୌଣସି ଅଘଟଣ ଘଟିବା ପୂର୍ବରୁ ମା ସୂଚେଇ ଦେଇଥିଲେ, ଯାହାଦ୍ୱାରା ଯାତ୍ରା ପଡ଼ିଆରେ ଜୀବନ ହାନି ପରି କୌଣସି ଅଘଟଣ ଘଟିନି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.